ନମସ୍କାର, ଦୀପ୍ତିମୟୀ ପ୍ରତିହାରୀ, ରାଜ୍ୟ ସହ-ସଂପାଦିକା, ଏବିଭିପି ଓଡ଼ିଶା। ବିଶ୍ୱର ସର୍ବବୃହତ୍ ଛାତ୍ର ସଙ୍ଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ବର୍ତ୍ତମାନ ସାରା ଦେଶବ୍ୟାପୀ ମହାସଦସ୍ୟତା ଅଭିଯାନ ଜାରି ରହିଛି। ଷ୍ଟୁଡେଣ୍ଟ ଫର୍ ସେବା ନାମରେ ବିଦ୍ୟାର୍ଥୀ ପରିଷଦର ଗତିବିଧି ଆଜି ସାରା ଦେଶରେ ସେବା କ୍ଷେତ୍ରରେ ରୁଚି ରଖୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ କାର୍ଯ୍ୟରତ। ଆଜି ଆପଣ ସେବାର ଜ୍ୱଳନ୍ତ ଉଦାହରଣ ଦେଇ ମଧ୍ୟ ମୁଁ କହିପାରିବି ଯେ ରଥଯାତ୍ରା ସମୟରେ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ପାଇଁ ଭିଡ଼ ନିୟନ୍ତ୍ରଣ କରିବା ହେଉ କିମ୍ବା କୋଭିଡ ମହାମାରୀ ସମୟରେ ଯେତେବେଳେ ସମଗ୍ର ବିଦ୍ୟାର୍ଥୀ ସମାଜ ଘରେ ରହିଥିଲେ, ସେତେବେଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ରଛାତ୍ରୀ କାର୍ଯ୍ୟକର୍ତ୍ତାମାନେ କୋଭିଡ ଆକ୍ରାନ୍ତଙ୍କର ଘର ସାନିଟାଇଜେସନ କରିବା ହେଉ କିମ୍ବା ତାଙ୍କ ପାଖରେ ରନ୍ଧା ଖାଦ୍ୟ ନେଇ ପହଞ୍ଚାଇବା ହେଉ କିମ୍ବା ତାଙ୍କୁ ଅକ୍ସିଜେନ ସିଲିଣ୍ଡର ଏବଂ ରକ୍ତ ମଧ୍ୟ ପହଞ୍ଚାଇବା ହେଉ, ଏପରି ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ମଧ୍ୟ ବିଦ୍ୟାର୍ଥୀ ପରିଷଦ କରିଛି। ଆଉ ମଧ୍ୟ ଯେତେବେଳେ ରକ୍ତର ଆବଶ୍ୟକତା ପଡ଼ିଛି, ସେତେବେଳେ ବିଦ୍ୟାର୍ଥୀ ପରିଷଦ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର ଆୟୋଜନ କରିଛି ଏବଂ ତା ସହିତ ବିଦ୍ୟାର୍ଥୀ ପରିଷଦ ଯେଉଁଠି ରକ୍ତର ମଧ୍ୟ ଘୋର ଅଭାବ ଦେଖାଯାଇଛି, ସେଠି ନିଜେ ମଧ୍ୟ ଏହାର କାର୍ଯ୍ୟକର୍ତ୍ତା ବିଦ୍ୟାର୍ଥୀମାନେ ଯାଇକି ମଧ୍ୟ ରକ୍ତ ଦେଇଛନ୍ତି। ତ ବର୍ତ୍ତମାନ ଏଇ ବିଶ୍ୱର ସର୍ବବୃହତ ଛାତ୍ର ସଙ୍ଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଯେଉଁ ସଦସ୍ୟତା ପର୍ବ ଚାଲିଛି, ମହାସଦସ୍ୟତା ପର୍ବ ଚାଲିଛି, ଏହି ସଦସ୍ୟତା ଅଭିଯାନରେ ମୁଁ ମଧ୍ୟ ଆଜି ନିଜେ ସଦସ୍ୟତା ଗ୍ରହଣ କରିଛି। ଆପଣମାନେ ମଧ୍ୟ ସମସ୍ତେ ସଦସ୍ୟତା ଗ୍ରହଣ କରନ୍ତୁ। ଆପଣମାନେ ମଧ୍ୟ ବିଶ୍ୱର ସର୍ବବୃହତ ଛାତ୍ର ସଙ୍ଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ି ହୁଅନ୍ତୁ। ସେବାକାର୍ଯ୍ୟରେ ଋଚି ରଖୁଥିବା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ମୁଁ ନିବେଦନ କରିବି। ଏହା ସହିତ ଯେଉଁମାନେ ଏହି ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମ ସହିତ ଆଜି ଯୋଡ଼ି ହୁଅନ୍ତୁ ଏବଂ ରାଷ୍ଟ୍ର ପୁନର୍ନିର୍ମାଣ ଦିଗରେ ନିଜର ପୂର୍ଣ୍ଣ ସହଭାଗିତା ରଖନ୍ତୁ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।